ଆଜି ଭାରତ ପାଳୁଛି ଗ୍ରୀଷ୍ମ ସଂକ୍ରାନ୍ତି। ଇଂରାଜୀରେ ଏହାକୁ ସମର ସୋଲାଷ୍ଟିକ୍ ଡେ କୁହାଯାଏ, ଅର୍ଥାତ୍ ଜୁନ୍ 21 ବର୍ଷର ସବୁଠାରୁ ଲମ୍ବା ଦିନ। ସୂର୍ଯ୍ୟଙ୍କର ଚାରିପଟେ ପୃଥିବୀ ପରିକ୍ରମା କରିଥାଏ। 20, 21, 22 ଜୁନ୍ରେ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ଅଧିକ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ। ଏନେଇ ଦିଲ୍ଲୀ ତଥା ଉତ୍ତର ଭାରତରେ ଆଜିର ଦିନରେ ସୂର୍ଯ୍ୟ ଶୀଘ୍ର ଉଦୟ ହୋଇଥାନ୍ତି ଆଉ ବିଳମ୍ବରେ ଅସ୍ତ ଯାଇଥାନ୍ତି। ଆଜି ଦିନ 12 ଘଣ୍ଟା ପରିବର୍ତ୍ତେ 14 ଘଣ୍ଟା ହୋଇଥାଏ। ସାଧାରଣ ଦିନମାନଙ୍କରେ ଦିନ ଏବଂ ରାତି ସମାନ, ଅର୍ଥାତ୍ 12 12 ଘଣ୍ଟା ହୋଇଥାଏ। ହେଲେ 21 ତାରିଖରେ ପରେ, 21 ଡିସେମ୍ବର ପରେ ରାତି ଛୋଟ ହୋଇଥାଏ ଏବଂ ଦିନ ବଡ଼ ହୋଇଥାଏ। କିନ୍ତୁ 21 ଜୁନରେ ଦିନ ସବୁଠାରୁ ବଡ଼ ହୋଇଥାଏ। ଏହାପରେ ଦିନର ସମୟ କମ୍ ହେବାରେ ଲାଗିଥାଏ ଏବଂ ରାତି ଧୀରେ ଧୀରେ ବଢ଼ିଥାଏ। ଜୁନ୍ 21ରେ ଦିଲ୍ଲୀରେ ଦିନ 13 ଘଣ୍ଟା 58 ମିନିଟ୍ ହୋଇଥାଏ। ଦିଲ୍ଲୀ ଏବଂ ଉତ୍ତର ଭାରତରେ ଏହି ଦିନ ସୂର୍ଯ୍ୟୋଦୟ 5ଟା 23 ମିନିଟ୍ ଏବଂ ସୂର୍ଯ୍ୟାସ୍ତ 7ଟା 21 ମିନିଟ୍ରେ ହୋଇଥାଏ। ସେପଟେ ପୃଥିବୀର ଶକ୍ତି କମୁଥିବାରୁ ଆଗକୁ ଗୋଟିଏ ଦିନ 24 ଘଣ୍ଟା ନୁହେଁ, 25 ଘଣ୍ଟା ହେବ।